ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ସ୍ୱତନ୍ତ୍ର ଖବର ରହିଛି ଆଜି। ଆଜି ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତ ଗୁରୁମାନଙ୍କୁ କୋଟି କୋଟି ପ୍ରଣାମ। ଆଜି ଆମେ ପହଞ୍ଚିଛୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ, ଯେଉଁଠି ଗୁରୁ ଶିଷ୍ୟର ପରମ୍ପରାକୁ ନେଇ ଆଜି ଚାଲିଛି ଗୁରୁ ଦିବସ ଅବସରରେ ଏହି କାର୍ଯ୍ୟକ୍ରମ। ଆସନ୍ତୁ ଦେଖିବା କିଭଳି ରହିଛି ଆଜି ଏହି ଗୁରୁ ଦିବସ କାର୍ଯ୍ୟକ୍ରମ।
ମୁଁ ଲୋକନାଥ ପ୍ରହରାଜ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିଡିଏ କଲୋନୀ, ଚନ୍ଦ୍ରଶେଖରପୁରର ପ୍ରଧାନ ଶିକ୍ଷକ। ଆମ ଏହି ବିଦ୍ୟାଳୟରେ ପ୍ରତିବର୍ଷ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀ, ଗୁରୁ ଦିବସ ମହା ଆଡ଼ମ୍ବରରେ ପାଳନ କରାଯାଏ। ଯେହେତୁ ଆମ ଦେଶ ଭାରତବର୍ଷ ବିଶ୍ୱଗୁରୁର ମର୍ଯ୍ୟାଦା ପାଇଛି, ସେଥିରୁ ଆମେ ମଧ୍ୟ ବାଦ ପଡ଼ୁନୁ। ଆମ ବିଦ୍ୟାଳୟରେ ଗୁରୁ ଶିଷ୍ୟର ପରମ୍ପରା ଅତି ନିବିଡ଼। ତେଣୁ ଏଠି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ପିଲାମାନେ ବନ୍ଦାପନା ଥାଳି ଧରି ଗୁରୁମାନଙ୍କୁ ପୂଜା କରୁଛନ୍ତି, ଗୁରୁମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖୁଛନ୍ତି ଏବଂ ମହା ଉତ୍ସାହ ଉଦ୍ଦୀପନା ମଧ୍ୟରେ ଆମ ବିଦ୍ୟାଳୟରେ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଏହି ବିଦ୍ୟାଳୟରୁ ଦୀର୍ଘ 30 ବର୍ଷ ମଧ୍ୟରେ ଏହି ଗୁରୁମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ଅନେକ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, ଅନେକ ବ୍ୟାଙ୍କ ଅଫିସର ଆଜି ମଧ୍ୟ ବିଭିନ୍ନ ପଦପଦବୀରେ ଅବସ୍ଥାପିତ। ଏହି ଗୁରୁମାନଙ୍କ ଆଶୀର୍ବାଦରେ ଆମ ବିଦ୍ୟାଳୟ ଆଜି ଆଗେଇ ଚାଲିଛି। ତେଣୁ ଆମେ ସମସ୍ତେ ମିଶି ଗୁରୁ ଶିଷ୍ୟର ପରମ୍ପରାକୁ ବଜାୟ ରଖିବା, ଏହା ହେଉଛି ଆମର କାମ। ସେଇ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ମନେ ପକେଇବା, ତାଙ୍କର ଶିକ୍ଷକତା ଜୀବନ, ତାଙ୍କର ମହାନ ଆଦର୍ଶ, ତାଙ୍କର ରାଷ୍ଟ୍ରପତି ସମୟରେ ଦେଶ ପ୍ରତି ଅବଦାନ, ତାକୁ କେବେ ଆମେ ଭୁଲିବା ନାହିଁ।
ଆମକୁ ଜ୍ଞାନ ଆଲୋକ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ନମୋ ନମୋ ଗୁରୁଦେବ, ଶିକ୍ଷା ଦୀକ୍ଷା ଦାତା, ଅଜ୍ଞାନତା ଅନ୍ଧକାରେ ତୁମେ ଅଟ ତ୍ରାତା। ତୁମେ ଶିଖାଇଛ ଲେଖା, ଶିଖାଇଛ ଭାଷା, ହତାଶାର ଅନ୍ଧକାରେ ଦେଇଅଛ ଆଶା। କରି ପଢ଼ାଇଛ ସ୍ନେହ ଢାଳି କେତେ, ଚାଲିବା ଶିଖାଇଅଛ ଏ ସଂସାର ପଥେ, ପିଛିଳ ଜୀବନ ପଥେ ପଡ଼ିଅଛି ଯେତେ, ଉଠାଇଛ ଅତି ସ୍ନେହେ ତେବେ, ମରମ ଗଢ଼ିବା ପାଇଁ କେତେ ବୁଝାଇଛ, ହସାଇ ଖେଳାଇ ମୋତେ ମଣିଷ କରିଛ। ଯେତେ ବଡ଼ ହୁଏ ମୁହିଁ ତାହା ତୁମ ପାଇଁ ବି ନାହିଁ, ମରଣେ ବି ଏହି କଥା ଭୁଲି ଯିବି ନାହିଁ, ମରଣେ ବି ଏହି କଥା ଭୁଲି ଯିବି ନାହିଁ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।